ଆପଣମାନେ ଜାଣିଛନ୍ତି କି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କାହିଁକି ଓ କିପରି ହୋଇଥାଏ ଏବଂ ହ୍ୟୁମାନ୍ ବଡି ବା ମଣିଷ ଉପରେ ଏହାର ପ୍ରଭାବ କିପରି ପକାଇଥାଏ? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସୂର୍ଯ୍ୟପରାଗ ବିଷୟରେ।
Solar eclipse happens when the moon's shadow falls somewhere on the surface of Earth. And a lunar eclipse is the opposite, when the Earth's shadow falls on the moon.
People thought some deity was angry or the king would die.
To witness a total solar eclipse is to experience fear, at least a little. Throughout history, human affairs have been shaped by the suddenness and eeriness of a solar eclipse.
ଲୋକ କାହାଣୀ ଅନୁସାରେ, ଯେତେବେଳେ ଦେବତା ଓ ଅସୁରମାନେ ଅମୃତ ପାଇଁ ସମୁଦ୍ର ମନ୍ଥନ କଲେ ଏବଂ ସେହି ଅମୃତକୁ ଭଗବାନ ବିଷ୍ଣୁ ମୋହିନୀ ରୂପ ନେଇ ଯେତେବେଳେ ଦେବତାମାନଙ୍କୁ ଦେଲେ, ସେହି ଦେବତାଗଣ ଭିତରେ ସୁରଭାନୁ ନାମକ ଏକ ଅସୁର ମଧ୍ୟ ଥିଲା ଓ ଅମୃତ ପିଇଦେଲା। ଯେତେବେଳେ ଏହି କଥା ଭଗବାନ ବିଷ୍ଣୁ ଜାଣିଲେ, ସୁରଭାନୁର ମସ୍ତକ ଛେଦନ କରିଦେଲେ। ଏହି ଅସୁରର ମୁଣ୍ଡକୁ ରାହୁ ଓ ଗଣ୍ଡିକୁ କେତୁ କୁହାଯାଏ। ଏହି ଅସୁର ହିଁ ରାଗରେ ସୂର୍ଯ୍ୟକୁ ଗିଳି ଦେଇଥିଲା। ସେଥିପାଇଁ ସୂର୍ଯ୍ୟ ପରାଗ ହୋଇଥାଏ। ଏହି ଦିନରେ କିଛି ଲୋକ କୁହନ୍ତି ଖାଇବା ଉଚିତ ନୁହଁ, ରୋଷେଇ କରିବା ଉଚିତ ନୁହଁ, ବାହାରକୁ ଯିବା ଉଚିତ ନୁହଁ, ପୂଜା କରିବା ଉଚିତ ନୁହଁ ଇତ୍ୟାଦି। କିଛି କିଛି ଲୋକ ତ ପାଣି ପିଇବା ଉଚିତ ନୁହେଁ ବୋଲି କହିଥାନ୍ତି ଓ ବାରଣ ମଧ୍ୟ କରିଥାନ୍ତି। ଶୁଣିଲେ କେତେ ଇଣ୍ଟରେଷ୍ଟିଂ ଲାଗୁଛି ନା? ସତରେ କ'ଣ ରାହୁ କେତୁ ସୂର୍ଯ୍ୟକୁ ଗିଳିଥିଲା ନା ସତରେ କ'ଣ ଏହି ସମସ୍ତ ନିୟମକୁ ଆମେ ମାନିବା ଉଚିତ? ଚାଲନ୍ତୁ ଜାଣିବା ଏହା ପଛରେ କ'ଣ କାହାଣୀ ରହିଛି, ବୈଜ୍ଞାନିକ ଅନୁସାରେ ଏହାର ସତ୍ୟତା ମଧ୍ୟ ଜାଣିବା। ଆପଣମାନେ ସମସ୍ତେ ଜାଣିଥିବେ ଏବଂ ବିଦ୍ୟାଳୟରେ ମଧ୍ୟ ପଢ଼ିଥିବେ, ଚନ୍ଦ୍ର ପୃଥିବୀ ଚାରିପଟେ ଘୂରେ ଓ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରେ। ଏହା ମଧ୍ୟ ସମସ୍ତେ ଜାଣିଥିଲେ କି ସୂର୍ଯ୍ୟ ସ୍ଥିର ଅଟେ, କିନ୍ତୁ ଏହା ପ୍ରକୃତରେ ସତ୍ୟ ନୁହେଁ। କାରଣ ସୂର୍ଯ୍ୟ ମିଲ୍କିୱେ ଗାଲାକ୍ସି ବା ଆକାଶଗଙ୍ଗା ଛାୟାପଥ ଚାରିପଟେ ଘୂରିଥାଏ। ଅର୍ଥାତ୍ ସମସ୍ତ ସୌରଜଗତ ଏହି ଆକାଶଗଙ୍ଗା ଛାୟାପଥ ଚାରିପଟେ ଘୂରିଥାନ୍ତି। ପୃଥିବୀ ଓ ଚନ୍ଦ୍ର ଯେତେବେଳେ ଏହିପରି ଗୋଲ ଗୋଲ ଚକ୍ରାକାରରେ ଘୂରିବା ଦ୍ୱାରା ଏପରି ସ୍ଥିତି ଆସେ, ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସରଳ ରେଖାରେ ରହିଥାନ୍ତି, ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ। ଏହାକୁ ଚନ୍ଦ୍ରଗ୍ରହଣ କୁହାଯାଏ ବା ଇଂରାଜୀରେ ଲୁନାର ଏକ୍ଲିପ୍ସ କୁହାଯାଏ। ଠିକ୍ ସେହିପରି ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସରଳ ରେଖାରେ ରହନ୍ତି ଏବଂ ଚନ୍ଦ୍ରର ଛାଇ ପୃଥିବୀରେ ପଡ଼େ, ତାହାକୁ ସୂର୍ଯ୍ୟପରାଗ କୁହାଯାଏ ବା ଇଂରାଜୀରେ ଏହାକୁ ସୋଲାର ଏକ୍ଲିପ୍ସ କୁହାଯାଏ। ଅର୍ଥାତ୍ ପୃଥିବୀ ପୃଷ୍ଠରେ ଥାଇ ଆମେ ଯଦି ଦେଖିବା, ତେବେ ସୂର୍ଯ୍ୟ ଚନ୍ଦ୍ର ଦ୍ୱାରା ଲୁଚିଯାଏ ବା ଢାଙ୍କି ହୋଇଯାଏ। ସୂର୍ଯ୍ୟର କିରଣକୁ ଚନ୍ଦ୍ର ଆଂଶିକ ବା ପୂର୍ଣ୍ଣ ଅବରୋଧ କରିଥାଏ। ଏହାକୁ ହିଁ ସୂର୍ଯ୍ୟପରାଗ କୁହାଯାଏ। ବର୍ତ୍ତମାନ ଆପଣ ସମସ୍ତଙ୍କ ମନକୁ ପ୍ରଶ୍ନ ଆସୁଥିବ, ଯଦି ଏହିପରି ଚନ୍ଦ୍ର ଓ ପୃଥିବୀ ଗୋଲ ଗୋଲ ଘୁରୁଛନ୍ତି, ତେବେ ପ୍ରତ୍ୟେକ ମାସରେ ଥରେ ଏକ ସମାନ୍ତରାଳ ରେଖାରେ ରହିବା କଥା ଏବଂ ପ୍ରତ୍ୟେକ ମାସରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହେବା କଥା। କିନ୍ତୁ ଏହିପରି ହୋଇନଥାଏ କାହିଁକି? ଏହିପରି ନ ହେବାର କାରଣ, ପୃଥିବୀ ଓ ସୂର୍ଯ୍ୟ ଏକ ସମାନ୍ତରାଳ ରେଖାରେ ସମାନ ଦୂରତାରେ ସବୁବେଳେ ଘୁରନ୍ତି ନାହିଁ। ଚନ୍ଦ୍ରର କକ୍ଷ 5 ଡିଗ୍ରୀର ଅବନତ ହୋଇ ରହିଥାଏ। ତେଣୁ ଚନ୍ଦ୍ର ପୃଥିବୀ ଚାରିପଟେ ଘୂରିଲା ବେଳେ ଟିଲ୍ଟେଡ୍ ବା ଢଳି ହୋଇ ଘୂରିଥାଏ। ବେଳେବେଳେ ଏହା ସୂର୍ଯ୍ୟର ଉପର କିମ୍ବା ତଳେ ଗତି କରେ। ପ୍ରତ୍ୟେକ ଥର ଏହିପରି ଘୂରିଲେ ମଧ୍ୟ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ ନାହିଁ। ତେଣୁ ଯେତେବେଳେ ଏହି ତିନୋଟି ବସ୍ତୁ ସମାନ୍ତରାଳ ରେଖାରେ ରହିବେ, ସେତେବେଳେ ହିଁ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ହୋଇଥାଏ। ସୂର୍ଯ୍ୟଗ୍ରହଣ ତିନି ପ୍ରକାରର ହୋଇଥାଏ, ଯଥା ଆଂଶିକ ସୂର୍ଯ୍ୟଗ୍ରହଣ, ବଳୟାକାର ସୂର୍ଯ୍ୟଗ୍ରହଣ, ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ। ଆଂଶିକ ସୂର୍ଯ୍ୟଗ୍ରହଣ ବା ପାର୍ସିଆଲ ସୋଲାର ଏକ୍ଲିପ୍ସ, ଯେଉଁଥିରେ ସୂର୍ଯ୍ୟର କିଛି ଅଂଶ ଚନ୍ଦ୍ର ଦ୍ୱାରା ଢାଙ୍କି ହୋଇଯାଏ ବା ଲୁଚିଯାଏ। ଏହି ପରିସ୍ଥିତିରେ ଥିଲେ ଆଂଶିକ ସୂର୍ଯ୍ୟଗ୍ରହଣ କୁହାଯାଏ। ବଳୟାକାର ସୂର୍ଯ୍ୟଗ୍ରହଣ ବା ଆନୁଲାର ଏକ୍ଲିପ୍ସ, ଏହି ପରିସ୍ଥିତିରେ ଚନ୍ଦ୍ର ପୂରାପୂରି ସୂର୍ଯ୍ୟକୁ ଢାଙ୍କିପାରେ ନାହିଁ। ତେଣୁ ଚନ୍ଦ୍ର ଚାରିପଟେ ରିଙ୍ଗ ପରି ସୂର୍ଯ୍ୟକିରଣଗୁଡ଼ିକ ଦେଖାଯାଏ। ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ବା ଟୋଟାଲ ସୋଲାର ଏକ୍ଲିପ୍ସ, ଯେତେବେଳେ ଚନ୍ଦ୍ର ପୂରାପୂରି ସୂର୍ଯ୍ୟକୁ ଢାଙ୍କି ଦିଏ, ତାହାକୁ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ କୁହାଯାଏ। ସେତେବେଳେ ପୃଥିବୀ ପୃଷ୍ଠରେ କିଛି ସମୟ ପାଇଁ ଅନ୍ଧକାର ହୋଇଯାଏ। ଏହା ତ ବୈଜ୍ଞାନିକ ବା ଭୌଗୋଳିକ ହିସାବରେ ଜାଣିଲେ। ବର୍ତ୍ତମାନ ଆମେ ଏକ ସରଳ ଉଦାହରଣ ଦେଖିବା। ଖରାରେ ଯଦି ଆମେ ଛିଡ଼ା ହେବା ଏବଂ ମୁହଁ ଉପରେ ସୂର୍ଯ୍ୟକିରଣ ନ ପଡ଼ିବା ପାଇଁ ହାତକୁ ଉପରୁ ଉଠାଇ ସାମ୍ନାରେ ରଖିବା, ତେବେ ମୁହଁ ଉପରେ ଛାଇ ପଡ଼େ।
ଠିକ୍ ସେହିପରି ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ ଏବଂ ସୂର୍ଯ୍ୟ ପରାଗ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ସୂର୍ଯ୍ୟ ପରାଗ ମଣିଷ ଉପରେ କିପରି ପ୍ରଭାବ ପକାଇଥାଏ। ସୂର୍ଯ୍ୟ ପରାଗକୁ ଖାଲି ଆଖିରେ ଦେଖିବା ଉଚିତ ନୁହଁ, କାରଣ ଯେତେବେଳେ ଚନ୍ଦ୍ର ହଟିଯାଏ ଏବଂ ପୁନର୍ବାର ସଡନଲି ସୂର୍ଯ୍ୟ ବହୁତ ଉଜ୍ଜଳ ହୋଇ ଦେଖାଦିଏ, ଏହାର ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆଖି ଉପରେ ପଡ଼ିଲେ ଆଖି ନଷ୍ଟ ହେବାର ସମ୍ଭାବନା ଥାଏ। ଗୋଟିଏ ଉଦାହରଣ ଦେଖିବା। ଯଦି ତୁମେ ଉଜ୍ଜଳ ଆଲୋକକୁ ଦେଖିବ, କିଛି ସମୟ ପରେ ନିହାତି ଅନ୍ଧାର ଅନ୍ଧାର ବା ବ୍ଲାକ୍ ବ୍ଲାକ୍ ଦେଖାଯାଏ। ତେଣୁ ଯଦି ଆମେ ସୂର୍ଯ୍ୟପରାଗ ଦେଖିବା, ସ୍ୱତନ୍ତ୍ର ଧରଣର ଚଷମା ବ୍ୟବହାର କରିବା ଉଚିତ। ଦ୍ୱିତୀୟରେ, ବାହାରକୁ ଯିବା ପାଇଁ ଯେଉଁ ମନା କରାଯାଏ, ଏହା ପଛରେ କାରଣ କ'ଣ ଜାଣିବା। ପୂର୍ବ କାଳରେ ଲୋକମାନଙ୍କ ପାଖରେ କାର୍ କିମ୍ବା ଗାଡ଼ି ନଥିଲା। ସେମାନଙ୍କ ପାଖରେ କେବଳ କ'ଣ ଥିଲା? ଘୋଡ଼ା କିମ୍ବା ବଳଦ ଗାଡ଼ି ଥିଲା, ଯାହାକୁ ପରିବହନ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା। ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟଙ୍କ କ୍ଷତିକାରକ ରଶ୍ମି ଆଖିରେ ପଡ଼ିଲେ ଆଖି ଖରାପ ନିଶ୍ଚିତ ହୋଇପାରେ। ସେତେବେଳେ ସେମାନଙ୍କର କ୍ଷତି ହେଉଥିଲା। ଏହା ପଛରେ ଥିବା କାରଣ ସେମାନଙ୍କୁ ଜଣାନଥିଲା, କିନ୍ତୁ ଏହି ବିଶ୍ୱାସକୁ ମାନି ଆସୁଥିଲେ। ତେଣୁ ସୂର୍ଯ୍ୟ ପରାଗରେ ବାହାରକୁ ଯାଆନ୍ତି ନାହିଁ ବୋଲି କୁହାଯାଏ। ବର୍ତ୍ତମାନ ବାହାରକୁ ଗଲେ ମଧ୍ୟ ଅସୁବିଧା ନାହିଁ। ଏହିସବୁ ଜିନିଷ ଅନ୍ଧବିଶ୍ୱାସ। ଲୋକମାନେ ଯେଉଁ ଶୋଇବା ଉଚିତ ନୁହଁ, ଖାଇବା ଉଚିତ ନୁହଁ, ପୂଜା କରିବା ଉଚିତ ନୁହଁ କୁହନ୍ତି, ଏହାର କୌଣସି ସତ୍ୟତା ଜଣା ନାହିଁ। ଏହିସବୁ ତଥ୍ୟ ଗୁଡ଼ିକୁ ସାଇଡ଼ରେ ରଖିଦେବା, ଏତେ ଗଭୀରକୁ ଯିବା ନାହିଁ। ପ୍ରକୃତରେ ସୂର୍ଯ୍ୟପରାଗ ଏକ କୌତୂହଳ ଘଟଣା ବୋଲି ଆପଣଙ୍କୁ ଲାଗେ କି ନାହିଁ? ସୂର୍ଯ୍ୟପରାଗ ନିଶ୍ଚିନ୍ତ ଦେଖନ୍ତୁ, ଏହା ପ୍ରକୃତରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ଭଲ ଲାଗିବ। ତେବେ ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି, କିନ୍ତୁ ଆଜିର ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।